ଭୁବନେଶ୍ୱର ଜିଲ୍ଲା ଭାରତ ସ୍କାଉଟ୍ସ ଓ ଗାଇଡ୍ସର 30ତମ ଜିଲ୍ଲା କ୍ୟାମ୍ପୋରି ଚନ୍ଦ୍ରଶେଖରପୁର ଡିଏଭି ପବ୍ଲିକ ସ୍କୁଲଠାରେ ଉଦ୍ଘାଟିତ ହୋଇଛି। ଏହି ଉଦ୍ଘାଟନକୁ ଓଡ଼ିଶା ରାଜ୍ୟ ସ୍କାଉଟ ଓ ଗାଇଡ୍ସର ମୁଖ୍ୟ କମିଶନର ତଥା ଜାତୀୟ ଉପସଭାପତି ଡକ୍ଟର କାଳୀପ୍ରସାଦ ମିଶ୍ର ଉଦ୍ଘାଟନ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ଶିକ୍ଷକ ଅଧିକାରୀ ତଥା ମୁଖ୍ୟ ଜିଲ୍ଲା କମିଶନର ଶ୍ରୀଯୁକ୍ତ ବିଶ୍ୱନାଥ ତରାଇଙ୍କ ଅଧ୍ୟକ୍ଷତାରେ ଉଦ୍ଘାଟନ ଉତ୍ସବରେ ଖୋର୍ଦ୍ଧା ଜିଲ୍ଲାପାଳ ତଥା କେ ସୁଦର୍ଶନ ଚକ୍ରବର୍ତ୍ତୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ଡକ୍ଟର କେଶବ ଚନ୍ଦ୍ର ଶତପଥୀ, ଉପସ୍ଥାପନା ବିବରଣୀ ଶ୍ରୀ ଜିତେନ୍ଦ୍ର ନାୟକ, ସ୍ୱାଗତ ଭାଷଣ ଶ୍ରୀ ରବିନାରାୟଣ ଜେନା, ଧନ୍ୟବାଦ ଅର୍ପଣ ଶ୍ରୀ ଅମ୍ବିକା ପ୍ରସାଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା।
ସେତେବେଳେ ବସ୍ ଫସ୍ ନଥାଏ, ଅଟୋ ରିକ୍ସା ନଥାଏ। ଆମେ ଗୋଟେ ଧତରା ରିକ୍ସାରେ ବସିକିରି ଅକ୍ଷୟ ମହାନ୍ତି ଆଉ ମୁଁ ଦୁଇ ଜଣ ଯାକ ଯାଉଛୁ। ମାଷ୍ଟର କ୍ୟାଣ୍ଟିନ୍ ଛକ, ଯେଉଁଟା ଆମର ଷ୍ଟେସନ ସ୍କୋୟାର, ଆମେ ତାକୁ 4 ପଇସା କଲୁ, ରିକ୍ସାବାଲାକୁ ବିଦା କଲୁ, ସେ ଲୋକକୁ ଡାକିକି ବସ।
ଆମେ ଓଡ଼ିଆ ଏ ସ୍କାଉଟ ଗାଇଡ୍। ସେହିପରି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ରାଜ୍ୟ ମୁଖ୍ୟ କମିଶନର ତଥା ଜାତୀୟ ଉପସଭାପତି ଡକ୍ଟର କାଳୀପ୍ରସାଦ ମିଶ୍ର ମହୋଦୟ। ତାଙ୍କୁ ମଧ୍ୟ ଏଇ କ୍ୟାମ୍ପୋରିର ସ୍ମୃତିଫଳକ ପ୍ରଦାନ ପୂର୍ବକ ଆଜି ଦିବସକୁ ସ୍ମରଣୀୟ କରିବା ପାଇଁ ଅନୁରୋଧ କରୁଅଛି। କ୍ଲାସ୍ ଗୋ। ସେହିପରି ଆମ ଗହଣରେ ଉପସ୍ଥିତ ଅଛନ୍ତି ଡିଏଭି ବିଦ୍ୟାଳୟ ସମୂହର ଆଞ୍ଚଳିକ ଅଧିକାରୀ ଡକ୍ଟର କେଶବ ଚନ୍ଦ୍ର ଶତପଥୀ ମହୋଦୟ। ତାଙ୍କୁ ଆମର ଏଇ କ୍ୟାମ୍ପୋରିର ସ୍ମୃତିଫଳକ ପ୍ରଦାନ ପୂର୍ବକ।
Bureau report, Sangharsh TV.